ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଲଙ୍କା ଫସଲରେ। ଏବେ ତ ଶୀତ ଦିନ ବା ଶୀତ ଦିନରେ ଆପଣ ଲଙ୍କା ଚାଷ ବହୁତ ହୁଏ। ଆଉ ଏବେ ବି ବହୁତ ଚାଷୀ ଭାଇମାନେ ହାରାସ ହେଇଗଲେଣି, ଯାହା ଆପଣଙ୍କର ରୋଗ ଆଉ ଲଙ୍କା ଚାଷରେ ଯେମିତି ମୋଚା ଆସିଲା ବା ଭୁଡୁଙ୍ଗା ଆସିଲା, ତା ସହିତ ପୋକ, ଥ୍ରିପ୍ସ, ମାଇଟ୍, ଜେସିଡ୍ସ, ଏଫିଡ୍ସ ଏଇସବୁ କଣ୍ଟ୍ରୋଲ କରିବାରେ ଚାଷୀ ଭାଇମାନେ ବହୁତ ହାରାସ ହେଲେଣି। ଆଉ ମୋତେ ବି ବହୁତ କଲ୍ ଆସିଥିଲା ବା ଆପଣ ହ୍ୱାଟ୍ସଆପ୍ ଜରିଆରେ ବହୁତ ଚାଷୀ ଭାଇମାନଙ୍କ ସହିତ ମୁଁ କଥା ହେଇଛି, ଯାହାକି ସେମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହାକୁ ନେଇ ଆଜି ମୁଁ ଆପଣଙ୍କୁ କିଛି ଗୋଟେ ଛୋଟ ଭିଡ଼ିଓ କରୁଛି। ଏଥିରେ ଆପଣ ଜାଣିପାରିବେ ଯେ ଲଙ୍କା ଫସଲରେ କେମିତି ଆପଣ ପୋକକୁ କଣ୍ଟ୍ରୋଲ କରିପାରିବେ। ପୋକ କେତେବେଳେ ଫଳ ବିନ୍ଧା ଲାଗୁଛି, ଯେତେବେଳେ ଆପଣ ଦେଖିବେ କଷି ଝଡ଼ି ଯାଉଛି ବା ଫଳର ମୁଣ୍ଡି ପାଖରେ ଯେଉଁ ଡେମ୍ଫି ପାଖରେ ଆପଣଙ୍କର କଣା କରିକି ଯେତେବେଳେ ପଡ଼ିଯାଉଛି, ବା ପତ୍ର ପୋଡ଼ା ଲାଗୁଛି, ପତ୍ର ମଝିରେ ଟୀକା ଲାଗୁଛି, ବା ପତ୍ର ଆପଣ ଦେଖୁଥିବେ ହଳଦିଆ କଲର୍ ହେଇକି ଝଡ଼ି ଯାଉଛି, ତା ପାଇଁ କେମିତି କଣ୍ଟ୍ରୋଲ କରିବେ। ପତ୍ର ମୋଚା ହେଉଛି ବା ଭୁଡ଼ୁଙ୍ଗା ହେଉଛି ବା ଆପଣଙ୍କର ଗଛର ସଣ୍ଡିଆ ଲାଗିଯାଉଛି, ତା ଆଗରୁ କେମିତି ତାକୁ ଆପଣ ପ୍ରିକସନ୍ କରିପାରିବେ। ତୃତୀୟ କଥା ହେଲା, ଗଛ ଯେତେବେଳେ ଗ୍ରୋଥ୍ ହେଉନି ବା ଫୁଲ କଷି ଆସୁନାହିଁ, ତ କେମିତି ତାକୁ ଫୁଲ କଷି ଆଣିବେ ବା ଗଛକୁ କେମିତି ଗ୍ରୋଥ୍ କରିବେ। ଏ ବର୍ଷ ତ ବହୁତ ଲସ୍ ହେଲେଣି ଚାଷୀ ଭାଇମାନେ, କାରଣ ଆପଣ ଗଛ ଗ୍ରୋଥ୍ ହେଉନି। ବହୁତ ଚାଷୀ ଭାଇଙ୍କର ସମସ୍ୟା ହେଲାଣି, ଗଛ ଗ୍ରୋଥ୍ ହେଉନି, କାରଣ ଏ ବର୍ଷ କ୍ଲାଇମେଟ୍ ବି ବହୁତ ଭଲ ନାହିଁ ଆଉ ବାରମ୍ବାର ବର୍ଷା ହେବା ସତ୍ତ୍ୱେ ମାଟିର ବତର ଛାଡ଼ୁନାହିଁ, ଯାହାଦ୍ୱାରା କି ଗଛ ଗ୍ରୋଥ୍ ହେଉନି ଆଉ ପତ୍ର ହଳଦିଆ ହେଇକି ରହୁଛି। ଏଇସବୁ ପ୍ରୋବ୍ଲେମ୍ ଆସୁଛି। ହଳଦିଆ ତ ସାଧାରଣତଃ ଭିଟାମିନ୍ ଅଭାବ ହେଲେ ବି ହେବ, ରୋଗ ଲାଗିଲେ ହେବ। ଆଉ ତୃତୀୟ କଥା ହେଲା, ଆପଣ ଯେତେବେଳେ ମାଟି ଜମି ଯେତେବେଳେ ବତର ଅଧିକ ରହୁଛି, ସେ ସମୟରେ ହେବ। ତ ଆଜି ମୁଁ ଆପଣଙ୍କୁ କିଛି କହୁଛି, ଆପଣ ଭିଡ଼ିଓ ଦେଖିଲା ପରେ କହିବେନି ଇଏ ଗୋଟେ ସ୍ପନ୍ସର ଭିଡ଼ିଓ। ଇଏ କିଛି ସ୍ପନ୍ସର ଭିଡ଼ିଓ ନାହିଁ, କାରଣ ମୁଁ ଯେଉଁ ଆଜି ଯାହା କହିବାକୁ ଯାଉଛି, ସେ କ୍ରିଷ୍ଟାଲ କମ୍ପାନୀ ଉପରେ କହିବାକୁ ଯାଉଛି। ତ ଆଜି ସବୁ ପ୍ରଡ଼କ୍ଟ ଅଛି କ୍ରିଷ୍ଟାଲ କମ୍ପାନୀର, ସେଥିପାଇଁ ବହୁତ ଆମର ଚାଷୀ ଭାଇମାନେ ଭାବିବେ କି ଇଏ ମୁଁ ପ୍ରମୋଟ୍ କରୁଛି ବା ପ୍ରମୋସନ୍ କରୁଛି କିଛି କମ୍ପାନୀର। ସେସବୁ କିଛି ଭୁଲ ଧାରଣା। ଆଉ ମୁଁ ଆଜି ଆପଣ ଯାହା ରିଆଲିଟି ହେଉଛି ବା ଆମେ ଯାହା ଫିଲ୍ଡରେ ଦେଇକି ଦେଖିଛୁ, ତାହା ବିଷୟରେ ମୁଁ କହିବି। ଆଉ ମୁଁ ପ୍ରଥମରୁ କହିଦେଉଛି, ଏବେ ମେଡ଼ିସିନ ପ୍ରୟୋଗ କରିବେ, କିନ୍ତୁ ଦୁଇଥର ପ୍ରୟୋଗ କରିବେ। ଯେଉଁଦିନ ପକାଉଛନ୍ତି, ସପୋଜ ଆଜି ପକାଉଛନ୍ତି, ଆଜିଠାରୁ 7 ଦିନ ପରେ ପୁଣି ପକାଇବେ। 7 ଦିନ ଭିତରେ ଦୁଇଥର ପ୍ରୟୋଗ କରନ୍ତୁ, ତାର ରିଜଲ୍ଟ ନିଶ୍ଚୟ ଆପଣ ପାଇବେ ଆଉ ବହୁତ ଭଲ ରିଜଲ୍ଟ ପାଇବେ। ଚାଲନ୍ତୁ, ଡେରି ନକରି ମୁଁ ଆଜି ଆପଣଙ୍କୁ ପ୍ରଥମେ କହିଦେଉଛି। ପ୍ରଥମ ଆସିଲା ଆମର ଆପେକ୍ସ। ଏପେକ୍ସରେ କ'ଣ ରହୁଛି? ଇମାମେକ୍ଟିନ୍ ବେଞ୍ଜୋଏଟ୍ 1.5 ପ୍ଲସ୍ ଆପଣଙ୍କର ଫିପ୍ରୋନିଲ୍ ରହୁଛି, ଯାହାଦ୍ୱାରା କି ଆପଣ କ'ଣ କରୁଛି, ଇମାମେକ୍ଟିନ୍ ବେଞ୍ଜୋଏଟ୍ରେ ଆପଣ ଯେତେ ବି ନୀଳ ପୋକ, ବଡ଼ ପୋକ, ଇଏ ହେଉଛି ଇନସେକ୍ଟିସାଇଡ଼୍, ଯାହା ଆପଣଙ୍କର ପୋକକୁ ମାରୁଛି। ଫିପ୍ରୋନିଲ୍ ରହିବା ଦ୍ୱାରା ଆପଣଙ୍କର ଜେସିଡ୍ସକୁ ମାରୁଛି ବା ଏଫିଡ୍ସକୁ ମାରୁଛି, ଯାହାଦ୍ୱାରା କି ଆପଣ ପତ୍ର ଉପର ମଡ଼ା ବା ତଳ ମଡ଼ା ହେଇକି ଯେଉଁ ଆପଣଙ୍କର ପତ୍ର ମୋଚା ହେଉଛି, ସେଥିପାଇଁ କାମ କରିବ, ପୋକ ପାଇଁ ଆଉ ଏଫିଡ୍ ଜେସିଡ୍ସ ପାଇଁ କାମ କରିବ। ଦ୍ୱିତୀୟ କଥା ହେଲା ଆପଣଙ୍କର ଆବାସିନ୍। ଆବାସିନ୍ ଆପଣଙ୍କର ବହୁତ ଭଲ ଆପଣଙ୍କର ମାଇଟିସାଇଡ଼୍, ଯାହାଦ୍ୱାରା କି ଆପଣ ଏଥିରେ ମାଇଟ୍ସ ୱିଥ୍ ଥ୍ରିପ୍ସକୁ ବି କଣ୍ଟ୍ରୋଲ କରିପାରିବେ। ଆର ଡୋଜ୍ ହେଉଛି 15 ml ଆଉ ଆପଣଙ୍କର ଏପେକ୍ସର ଡୋଜ୍ ହେଉଛି ଆପଣଙ୍କର 30 ml। ଆପଣ ଆବାସିନ୍ ଦେବା ଦ୍ୱାରା ମୋଚା ବା ଭୁଡ଼ୁଙ୍ଗାକୁ ଭଲ କଣ୍ଟ୍ରୋଲ କରିପାରିବେ। ତୃତୀୟ ଆସିଲା ଆପଣଙ୍କର ଏଥିରେ ଫଙ୍ଗିସାଇଡ଼୍ ପ୍ଲୁଟନ୍ ରହୁଛି, ଯାହା ଆପଣଙ୍କର ସବୁବେଳେ ତ ଆପଣ ଆଜୋକ୍ସିଷ୍ଟ୍ରୋବିନ୍ ମେଡ଼ିସିନ ପ୍ରୟୋଗ କରୁଛନ୍ତି, କିନ୍ତୁ ଇଏ ଆପଣ ନ୍ୟୁ ଫର୍ମୁଲେସନ୍ ଆସିଛି, ଯାହା ଆପଣ ଆଜୋକ୍ସିଷ୍ଟ୍ରୋବିନ୍ ସହିତ ମେଙ୍କୋଜେବ୍ ରହୁଛି। ମେଙ୍କୋଜେବ୍ ଯେମିତି ଆପଣ ଫଙ୍ଗସକୁ କାମ କଲା ସମୟରେ ଆପଣ ଆଜୋକ୍ସିଷ୍ଟ୍ରୋବିନ୍ ପତ୍ର ପୋଡ଼ା ସହିତ ଆପଣ ସଡ଼ାକୁ ମଧ୍ୟ କାମ କରିବ। ଯଦି ଆପଣଙ୍କର ମରିଚ ଫସଲରେ ଡାଇବ୍ୟାକ୍ ଲାଗିଛି ବା ଦେଖୁଥିବେ ଡାଳର ମଝିରେ ସଡ଼ା ଲାଗିବା, ଚେପକା ହେଇଯିବା, ଗଛର ମୂଳରେ ଆପଣଙ୍କର ଚେପକା ହେଇଯିବା, ଏଇସବୁ ଯଦି ରୋଗ ଲାଗୁଛି ଲଙ୍କା ଫସଲରେ, ଆପଣଙ୍କର ପ୍ଲୁଟନ୍କୁ ବ୍ୟବହାର କରନ୍ତୁ। ପ୍ଲୁଟନ୍ର ପ୍ରତି ଟାଙ୍କିକୁ ଆପଣଙ୍କର 30ରୁ 35 ଗ୍ରାମ ବା 40 ଗ୍ରାମ ମଧ୍ୟ ଦେଇପାରିବେ, ତାର ଡୋଜ୍ ରହୁଛି। ଆଉ ତାର ବହୁତ ଭଲ, ମାନେ ମରିଚ ଗଛ ବା ଲଙ୍କା ଗଛର ବରଦାନ କହିଲେ ନ ଚଳେ ଆପଣ ନ୍ୟୁଟ୍ରୋଜିନ୍। ନ୍ୟୁଟ୍ରୋଜିନ୍ ଯେଉଁମାନେ ବ୍ୟବହାର କରିଛନ୍ତି, ସେମାନେ ଜାଣିଛନ୍ତି। ଆଉ ନ୍ୟୁଟ୍ରୋଜିନ୍କୁ ଆପଣ ସମସ୍ତେ ଆସିକି ବେରେଲ ଜିନିଷ ବା ବେରେଲ ର ମେଡ଼ିସିନ ଦିଅନ୍ତୁ କହି ମାଗନ୍ତି, କାରଣ ନ୍ୟୁଟ୍ରୋଜିନ୍ ରହୁଛି, ଏଥିରେ ଆପଣଙ୍କର ମଲ୍ଟି ମାଇକ୍ରୋ ନ୍ୟୁଟ୍ରନ୍ ରହୁଛି, ଯାହାଦ୍ୱାରା କି ଗଛର ଗ୍ରୋଥ୍ ହେବା ସହିତ ଫୁଲ କଷି ଆସୁଛି। ଯଦି ଆପଣଙ୍କର ଫୁଲର ଡ୍ରପିଂ ରହୁଛି, ତାହେଲେ ବି କାମ କରିବ, ଗଛକୁ ଗ୍ରୋଥ୍ କରିବା କାମ କରିବ। ତାର ଡୋଜ୍ ରହୁଛି 40 ml। ପ୍ରତି ଟାଙ୍କିକୁ ଆପଣ 15 ଲିଟର ପାଣିରେ 40 ml ନ୍ୟୁଟ୍ରୋଜିନ୍, ତା ସହିତ ଆପଣଙ୍କର ପ୍ଲୁଟନ୍ ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ତା ସହିତ ଆପଣଙ୍କର ଆବାସିନ୍ ଯଦି ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ 15 ml, apex ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ ଆପଣ 30 ml। ଏହାକୁ ଦେଇ ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ଏଥିରେ କଣ୍ଟ୍ରୋଲ ହେବ, ଆପଣ ମରିଚ ଗଛର ଯେକୌଣସି ରୋଗ ଲାଗିଛି, ପୋକ ଲାଗିଛି, ମାଇଟ୍ସ ଲାଗିଛି ବା ଭୁଡ଼ୁଙ୍ଗା ହେଉଛି, ତାହାକୁ କଣ୍ଟ୍ରୋଲ କରିବ। କାରଣ ଏଥିରେ ଆପଣଙ୍କର ଆପେକ୍ସରେ ଆପଣଙ୍କର କାମ କଲା ପୋକ ପାଇଁ ଆଉ ଥ୍ରିପ୍ସ ଜେସିଡ୍ସ ପାଇଁ କାମ କଲା, ମାଇଟ୍ସ ପାଇଁ ଆଉ ଥ୍ରିପ୍ସ ପାଇଁ କାମ କଲା।
ନ୍ୟୁଟ୍ରୋଜିନ୍ ଆପଣ କାମ କଲା ଗଛରେ, ଗଛର ଗ୍ରୋଥ୍ କରିବା ସହିତ ଫୁଲ ଫଳ ଆଣିବ। ଆଉ ପ୍ଲୁଟନ୍ ତ ଆପଣ ଜାଣିଥିବେ, ତା ବିଷୟରେ ବା କ'ଣ ବା କହିବି ମୁଁ ଆପଣଙ୍କୁ। ପ୍ଲୁଟନ୍ର ଏକ୍ସଲେଣ୍ଟ କାମ ଆସୁଛି, ଯାହା ଆପଣଙ୍କର ପତ୍ର ପୋଡ଼ା, ପତ୍ର ହଳଦିଆ, ପତ୍ର ମଝିରେ ଟୀକା, ଡାଇବେକ୍, ମୂଳ ସଢ଼ା ସମସ୍ତେ ହିଁ କାମ କରେ। ଯେତେବେଳେ ମୂଳରେ ସଢ଼ା ଲାଗୁଛି ତ ମୂଳକୁ ଡ୍ରେଞ୍ଚିଂ କରନ୍ତୁ। ଯେତେବେଳେ ଉପରେ ଆପଣଙ୍କର ପତ୍ର ଡାଇବେକ୍ ଲାଗୁଛି ତ ଉପରେ ମାରନ୍ତୁ। ଦେଖିବେ, ଯଦି ରିଜଲ୍ଟ ନ ଆସୁଛି ମୋତେ କହିବେ। ଆଉ ଆପଣ ତ ଜାଣିଛନ୍ତି, ମୋର ତ ନମ୍ବର ବି ବହୁତ ଚାଷୀ ଭାଇଙ୍କ ପାଖରେ ଥିବ, ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। କାରଣ ପ୍ଲୁଟନ୍କୁ ଆମେ ଦେଇଛୁ ଆଉ ରିଜଲ୍ଟ ବି ଦେଖିଛୁ, ସେଥି ଭରସାରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଦେଖି ନିଅନ୍ତୁ ପୁଣି ଥରେ, ଏ ମେଡ଼ିସିନକୁ ବ୍ୟବହାର କରନ୍ତୁ, ଆପଣ ଦେଖିବେ ବହୁତ ମାତ୍ରାରେ ରିଜଲ୍ଟ ବହୁତ ଭଲ ଆସୁଛି ଆପଣଙ୍କର। ଠିକ୍ ଅଛି, ଏଇ ଚାରିଟା ମେଡ଼ିସିନକୁ ଆପଣ ଗୋଟେ ଥର ବ୍ୟବହାର କରନ୍ତୁ, କିନ୍ତୁ ହଁ ଭାଇ, 7 ଦିନକୁ 7 ଦିନ ବ୍ୟବହାର କରିବେ, ଦୁଇଥର ବ୍ୟବହାର କରିବେ, ତାର ରିଜଲ୍ଟ କେମିତି ଆସୁଛି ଆପଣ ନିଶ୍ଚୟ ଜାଣିବେ। ଆଉ ଆପଣ ଜାଣିଲା ପରେ ତ ନିଶ୍ଚୟ ଆପଣ ଚାଷୀ ଭାଇମାନଙ୍କୁ କହିବେ। କାରଣ ଯଦି କୌଣସି ଚାଷୀ ଆପଣଙ୍କର ଉପକୃତ ହେଉଛନ୍ତି, ଅନ୍ୟ ଚାଷୀମାନଙ୍କୁ କୁହନ୍ତୁ। କାରଣ ସମସ୍ତଙ୍କ ପାଖରେ ସବୁ ନଲେଜ ନଥାଏ ବା ସମସ୍ତଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚି ପାରୁନି। ତ ମୋ ଭିଡ଼ିଓରେ ମୁଁ କେବେ ବି ଆପଣମାନଙ୍କୁ କହିନି ଯେ ଆପଣ ସେୟାର କରନ୍ତୁ, ଅନ୍ୟକୁ କୁହନ୍ତୁ, କିନ୍ତୁ ଆଜି ମୁଁ କହୁଛି, ଯଦି ଆପଣ ଏଥିରେ ରିଜଲ୍ଟ ପାଇଲେ ତ ନିଶ୍ଚୟ ଆପଣ ଅନ୍ୟ ଚାଷୀମାନଙ୍କୁ କହିବେ ବା ଆମ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ଗୋଟେ ଚାଷୀ ଦ୍ୱାରା ଅନ୍ୟ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଜି ତ ଭିଡ଼ିଓ ଥିଲା ଆପଣଙ୍କର ଲଙ୍କା ଫସଲରେ, କାରଣ ମୁଁ ବହୁତ ଦିନ ପରେ ଆଜି ଆପଣଙ୍କୁ ଭିଡ଼ିଓରେ କହୁଛି ବା କିଛି ମେଡ଼ିସିନ ଉପରେ କହୁଛି, କାରଣ ବହୁତ ଚାଷୀ ଭାଇମାନଙ୍କର ରିକ୍ୱେଷ୍ଟ ଆସିଥିଲା ବା କହିଥିଲେ, ସେଥିପାଇଁ ମୁଁ ଆଜି ଭିଡ଼ିଓ କରିଛି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଛାଡ଼ନ୍ତୁ, ଆପଣ ଉପରେ ରହିଲା କଥା। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗୁଥିବ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।